ଆଜ୍ଞା ନମସ୍କାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ, ନୂଆ ନୂଆ ଖବର ଜାଣିପାରିବେ। ଆମର ଚ୍ୟାନେଲ୍ ହେଉଛି BK TV news, Priyam art creation. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. ଜୟ ଶ୍ୟାମ ଜି କି ଜୟ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ୟାମଜୀ ମନ୍ଦିର। ଦେଖିପାରୁଥିବେ ଶ୍ୟାମଜୀଙ୍କ ମନ୍ଦିର। ଏହି ମନ୍ଦିର ମଧ୍ୟରେ ଶ୍ରୀ ଶ୍ୟାମଜୀ ଶ୍ରୀକୃଷ୍ଣ ଭଗବାନଙ୍କର ଅବସ୍ଥାନ ରହିଛି। ଏହି ଜାଗାଟା ନିଶ୍ଚିତ ଭାବରେ ଏକ ମନୋରମ ସ୍ଥାନ, ଯାହାକି ଦ୍ୱିତୀୟ ବୃନ୍ଦାବନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବୃନ୍ଦାବନ ଯେଉଁମାନେ ଯାଇଛନ୍ତି, ନିଶ୍ଚିତ ଭାବରେ ସେଠାରେ ମଧ୍ୟ ସେ ଭଗବାନଙ୍କର ଯେଉଁ ମନୋରମ ସ୍ଥାନ ଛାଡ଼ିକିରି ଆସିବାକୁ ମନ ହୁଏ ନାହିଁ। ଠିକ୍ ସେହିପରି ଏଇଟା ହେଉଛି ଆମ ପଶ୍ଚିମ ଓଡ଼ିଶାର ଦ୍ୱିତୀୟ ବୃନ୍ଦାବନ। ଏହି ଜାଗାରେ ଯେ କେହି ମଧ୍ୟ ଥରେ ପରିଦର୍ଶନ କରିଛନ୍ତି, ନିଶ୍ଚିତ ଭାବରେ ଅନୁଭବ କରିପାରିଥିବେ, ଏହି ଜାଗା ଛାଡ଼ିକିରି ଯିବାକୁ ଇଚ୍ଛା ହୁଏ ନାହିଁ। ଶ୍ରୀ ଶ୍ୟାମଜୀଙ୍କ ଅବସ୍ଥାନ ଦେଖିପାରୁଥିବେ। ଏହି ମନ୍ଦିର ଭିତର ପାର୍ଶ୍ୱ କାନ୍ଥମାନଙ୍କରେ କାଚରେ ତିଆରି ବହୁତ ସୁନ୍ଦର ସୁନ୍ଦର ଫଟୋଚିତ୍ର, ଯାହାକି ଚକ୍ ଚକ୍ କରୁଛି। ମନ ସେଇଠି ହିଁ ଲାଖିଯାଏ ସେଇ ସୌନ୍ଦର୍ଯ୍ୟମୟ କାଚରେ ତିଆରି ଫଟୋଚିତ୍ର ଗୁଡ଼ିକୁ। ଉପର ପଟରେ ମଧ୍ୟ ସେଇ କାଚରେ ବହୁତ ସୁନ୍ଦର ସୁନ୍ଦର ଭାବରେ ଚିତ୍ର ଅଙ୍କନ କରାଯାଇଛି, ଯାହାକି ମନକୁ କିଣି ନେଇଥାଏ। ଏହି ଜାଗା ମୁଁ ଅନେକ ଥର ଯାଇଛି, ହେଲେ ଆଜି ସମସ୍ତଙ୍କୁ ଦେଖାଇବା ପାଇଁ, ସମସ୍ତଙ୍କୁ ଜଣାଇବା ପାଇଁ ଆଜି ତାର ଗୋଟେ ଭିଡ଼ିଓ ପ୍ରସ୍ତୁତ କଲି। ଏଇ ଜାଗାରେ ମୁଁ ରହିଥିଲି ମିନିମମ୍ 4-5 ଦିନ ଖଣ୍ଡେ ଏଇ ଧର୍ମଶାଳା ମଧ୍ୟରେ ଏବଂ ଏଠାରେ ପ୍ରତ୍ୟହ ସକାଳୁ ସନ୍ଧ୍ୟା, ଦିନ ରାତି ସବୁବେଳେ ନାମ ସଂକୀର୍ତ୍ତନ ଲାଗି ରହିଥାଏ ଏବଂ ତାଙ୍କର ଅକ୍ଷୟ ତୃତୀୟା ତିଥିରେ ଶ୍ୟାମଜୀଙ୍କର ଗୋଟେ ବଡ଼ ପର୍ବ ହୋଇଥାଏ। ସେଇଦିନ ବହୁତ ପରିମାଣରେ ଲୋକ ସମାଗମ ହୋଇଥାନ୍ତି ଏବଂ ଏହି ଧର୍ମଶାଳା ମଧ୍ୟରେ ରହିଥାନ୍ତି ଏବଂ ସେଇ ମନ୍ଦିର ମଧ୍ୟରେ ଏହି ଧର୍ମଶାଳା ଅବସ୍ଥିତ। ମନ୍ଦିର ବାହାରେ ମଧ୍ୟ ଧର୍ମଶାଳା ଅଛି। ସେଠି ରୋଷେଇ ବାସ, ଭୋଜି ଭାତ ଇତ୍ୟାଦି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସିଧା ଦେଖାଯାଉଛି ମନ୍ଦିର, ଏହା ହେଉଛି ଗଣେଶଜୀଙ୍କର ମନ୍ଦିର ଏବଂ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭୋଜନାଳୟ ଲେଖା ହେଇଛି। ଏଇ ଜାଗାରେ ଶ୍ୟାମଜୀଙ୍କର ଭୋଗ ଅନ୍ନ ମିଳିଥାଏ। ଭୋଗ ଅନ୍ନ ଖାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ କାର୍ଯ୍ୟାଳୟ ଠାରୁ ଗୋଟେ ଟିକେଟ୍ ଆଣିବାକୁ ପଡ଼ିଥାଏ। ଗୋଟେ ଟିକେଟ୍ର ମୂଲ୍ୟ ହେଉଛି ମାତ୍ର 70 ଟଙ୍କା। 70 ଟଙ୍କା ଦେଇ ଗୋଟେ ଟିକେଟ୍ ଆଣିବାକୁ ପଡ଼ିଥାଏ ଏବଂ ଏଠାରେ ବସି ଆରାମରେ ଶାନ୍ତିରେ ଭୋଗ ଖାଇବାକୁ ମିଳେ। ଏ ହେଉଛି ଗଣେଶଜୀଙ୍କ ମନ୍ଦିର।
ବହୁତ ଓସାରିଆ ଜାଗା, ବହୁତ ଜାଗା ଅଛି ଏ ଜାଗାରେ ବୁଲାବୁଲି କରିବା ପାଇଁ। ଏଇଟା ହେଉଛି ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ଯଜ୍ଞ ମଣ୍ଡପ, ଯେଉଁଠି ଅହୋରାତ୍ର ଅହୋ ଦିବାରାତ୍ର ସବୁବେଳେ ନାମ ସଂକୀର୍ତ୍ତନ ଲାଗି ରହିଥାଏ। ଏବେ ମଧ୍ୟ ଏଠି ନାମ ସଂକୀର୍ତ୍ତନ ହେଉଛି। ତେଣୁ ଆପଣମାନେ ଦେଖିପାରୁଥିବେ, ନିଶ୍ଚିତ ଭାବରେ ସେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ଏହି ମନ୍ଦିର ମଧ୍ୟରେ ଶୋଭା ପାଉଛି। ଏଠାରେ ପ୍ରତ୍ୟେକ ଦିବାରାତ୍ର 2 ଜଣ କିମ୍ବା 4 ଜଣ ନାମ ସଂକୀର୍ତ୍ତନ ସବୁବେଳେ କରୁଥାନ୍ତି। ଏଇ ଜାଗାଟା ଏପରି ହିସାବରେ ଭଗବାନଙ୍କର ସାନ୍ନିଧ୍ୟ ପାଇଲା ଭଳିଆ, ଏଇ ଜାଗାରେ ଯିଏ ମଧ୍ୟ ଆସିବ, ନିଶ୍ଚିତ ଭାବରେ ରହିବାକୁ ଇଚ୍ଛା ହେବ। ସେଥିପାଇଁ ସମସ୍ତେ ଯେଉଁମାନେ ଦେଖିନାହାନ୍ତି, ଥରେ ହେଲେ ଏଇ ଜାଗାକୁ ଯାଇ ଦର୍ଶନ କରନ୍ତୁ ଏବଂ ସେଇ ସାନ୍ନିଧ୍ୟ ଲାଭ କରନ୍ତୁ ଶ୍ୟାମଜୀଙ୍କର। ଭଟଲି ମାରବାଡ଼ି ଯୁବା ମଞ୍ଚ ତରଫରୁ ବହୁତ ଦିନରୁ ଏହି ମନ୍ଦିରର ନିର୍ମାଣ କରାଯାଇଛି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ ସେଇ ମାରବାଡ଼ି ଯୁବା ମଞ୍ଚ ତରଫରୁ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି। ଏଠାରେ ରହିବା ପାଇଁ ଯେମିତି ସୁବିଧା ଅଛି, ଶୌଚାଳୟର ମଧ୍ୟ ସେମିତି ସୁବିଧା ଅଛି। ଯେତେ ଲୋକ ହେଲେ ମଧ୍ୟ କୌଣସି ଅସୁବିଧା ହୋଇନାହିଁ। ଏଇଟା ଆପଣ ଦେଖିପାରୁଥିବେ, ବହୁତ ବଡ଼ 3 ଷ୍ଟିଆର ଲମ୍ବା ବିଲ୍ଡିଂ, ଯାହାକି ଏଠି ମଧ୍ୟ ଆପଣ ଘର ବୁକିଂ କରିକି ରହିପାରିବେ। ତା ଉପରେ ଭୋଜି କରିବାର ମଧ୍ୟ ବ୍ୟବସ୍ଥା ଅଛି। ବିବାହ ସମୟରେ ଏଠାରେ ଭୋଜି ଭାତ ହୁଏ। ଏଇଠି ବରଯାତ୍ରୀ ଆସିକିରି ଏଇ ଜାଗାରେ ଭୋଜି କରନ୍ତି। ଏଇଟା ଗୋଟେ ଦୁଇଟା ପାର୍କ ଅଛି ଶ୍ୟାମଜୀଙ୍କର। ଏଇ ପାର୍କ ମଧ୍ୟରେ ବୁଲାବୁଲି କରିବା ପାଇଁ ବହୁତ ଭଲ ଲାଗେ। ଯାହା ବି ହଉ, ପାର୍କଟା ବହୁତ ସୁନ୍ଦର ରମଣୀୟ ହେଇଛି। ଏଇ ଜାଗା ନିଶ୍ଚିତ ଭାବରେ କୋଇଲି ବୈକୁଣ୍ଠ ଭଳିଆ ମନେ ହୋଇଥାଏ। ସେଇ ଭଗବାନଙ୍କର ଅପୂର୍ବ ମନୋରମ ସ୍ଥାନ। ଆପଣ ନିଶ୍ଚିତ ଭାବରେ ଭଟଲିକୁ ଯାଇଥାଇ ପାରନ୍ତି, ବାକି ଏହି ଜାଗାରେ ଥରେ ହେଲେ ବୁଲି ଆସନ୍ତୁ।